ନିଜେ ଦେଖୁଛନ୍ତି ପୁଅକୁ।
ଆପଣଙ୍କୁ ଦେଖେଇକି ତାଙ୍କୁ ବାହାଘର କରାଯାଇଥିଲା ନା?
ଏଇଟା କ'ଣ ସମ୍ଭବ କଥା? ବାହାଘର ତାଙ୍କ ଛୁଆ କଲେ, ସେ କ'ଣ କାଲି ଆସିଲେ ଆଜି ବାହା ହେଇଗଲେ? କାଲି ଆସିକି ଦେଖିଥିଲେ ଆଜି ବାହା ହେଇଗଲେ କି? ମାସେ ଲାଗିଛି ତାଙ୍କୁ ପୁଅ ଦେଖିବା ପାଇଁ, ତିନିଥର ଆସିଛନ୍ତି ଆଜ୍ଞା। ଆଉ ପୁଅଟାକୁ କ'ଣ କେହି ଚିହ୍ନି ପାରିଲେ ନା? ସେ କ'ଣ ଓଢ଼ଣା ଦେଇ ବସିଥିଲା?
ତ ଯୋଉ କଥାଟି ହେଉଛି କି ପୁତୁରାକୁ ଦେଖେଇକି ଦାଦାକୁ ବାହା କରିଲେ ବୋଲି, ଆପଣ ଦାଦା ପୁତୁରା ନା ମାନେ କ'ଣ?
ନାଇଁ ଆଜ୍ଞା, ମୁଁ ତାର ହେଉଛି ବଡ଼ ଭାଇର ସାଙ୍ଗ, ସେ ମୋର ସାନ ଭାଇ।
ପୁତୁରା କିଏ ତାହେଲେ?
ପୁତୁରା କେହି ନାହାନ୍ତି। ସେ କାହାକୁ କହୁଥିବେ, ସେମାନଙ୍କୁ ଆସିକି ଚିହ୍ନଟ କରାନ୍ତୁ। ସେ ଆସିକି ଚିହ୍ନନ୍ତୁ ଏଠି କିଏ ପୁତୁରା କିଏ ଦାଦା, ଆଉ କାହାକୁ ଦେଖେଇଥିଲେ ସେମାନେ କହିପାରିବେ, ଆମେ କହିପାରିବୁ ନା? ଆମେ ତ ଯେଉଁ ପୁଅକୁ ଫଟୋ ଦେଇଥିଲୁ ସେଇ ପୁଅକୁ ହିଁ ବାହାଘର କରେଇଛୁ। ଆମେ କ'ଣ ଏଠି ଯେଉଁ ଡ୍ରାମା କରିଥିଲୁ କି? ବାହାଘର ଖେଳ ଘର ହେଇଛି କି? ଆମେ ସେମିତି କିଛି କରିଥିଲୁ ଆମେ?
ଆଚ୍ଛା, ଏ ଯୋଉ କହୁଛନ୍ତି କି ବୟସ ଅଧିକ, ବୁଢ଼ା ବର ବୋଲି କହିଛନ୍ତି।
ଆଜ୍ଞା, ବୟସ ଅଧିକ କଥା ଯେଉଁ କହୁଛନ୍ତି ଠିକ୍ ଅଛି, ହେଇଛି। ଆଧାର କାର୍ଡ଼ ଦେଖିପାରନ୍ତି, ତାର ସ୍କୁଲ ମାଟ୍ରିକ ସାର୍ଟିଫିକେଟ୍ ଦେଖିପାରନ୍ତି, ସବୁ କିଛି ଅଛି। ସେ ଇଞ୍ଜିନିୟରିଂ କରିଛି, ତାକୁ ବି ଦେଖିପାରନ୍ତି। ମାନେ ମୂର୍ଖ ନୁହଁ, ତାର କିଛି ଡକ୍ୟୁମେଣ୍ଟସ୍ ନାହିଁ, ସବୁ କିଛି ଚେକ୍ କରିପାରିବେ।
ପ୍ରସ୍ତାବ ପଡ଼ିଥିଲା ତ ଯେତେବେଳେ ନର୍ମାଲି ଗୋଟେ ଘରେ ବାହାଘର କରୁଛନ୍ତି, ପୁଅ ଝିଅ ଘର ଦେଖିଲା ପରେ ଜାତକ ବି ଦେଖା ଦେଖି କରନ୍ତି।
ଆଜ୍ଞା।
ତ ସେମିତି ବି ଆପଣଙ୍କ ଦେଖା ଦେଖି ହେଇଥିବ?
ସେ କଥା ମୁଁ କହି ଜାଣିନି।
ତ ସେଇ ଜାଗାରେ ତ ବୟସ ଲେଖା ହେଇଥିବ ନା ଜାତକରେ?
ବୟସ ଲେଖା ହେଇଛି ନା ମୁଁ କହିପାରିବିନି।
ସବୁ ଲେଖା ହେଇଥିବ।
ଆପଣ ନିଜେ କଥାରେ କଣ କହିବାକୁ ଚାହିଁବେ? ଝିଅ ଘର ଯୋଉ କହୁଛନ୍ତି ଦାଦାକୁ ଦେଖେଇକି, ପୁତୁରାକୁ ଦେଖେଇକି ଦାଦାକୁ ବାହା କରିଛନ୍ତି, ସେ ମିଛ।
ସେଇଟା ସମ୍ପୂର୍ଣ୍ଣ ମିଛ କଥା।
ଆପଣ ନିଜେ ଦେଖି
ନିଜେ ମାନେ ଫଟୋ ଦେଖିଥିଲି, ମୁଁ ନିଜେ ରିଏଲ୍ ଦେଖିବାକୁ ଯାଇନି।
ତାଙ୍କ ଘରେ ଆପଣଙ୍କୁ ଆସିଥିଲେ ଦେଖିବା ପାଇଁ?
ହୁଁ, ତାଙ୍କ ବାପା ମା ଆସିଥିଲେ, ତାଙ୍କ ବାପା ଆସିଥିଲେ, ତାଙ୍କ ଭାଇ ସାଇ ସବୁ ଆସିଥିଲେ।
ଆଚ୍ଛା, ଆପଣଙ୍କ ଭିତରେ ଯୋଉ ଗୋଟେ ମୁଦି ପିନ୍ଧେଇବାର ଗୋଟେ ସମ୍ପର୍କ ଥାଏ, ସମ୍ବନ୍ଧ ଥାଏ କି ରିଙ୍ଗ ସେରିମନି ଗୋଟେ ହୁଏ, ରିଙ୍ଗ ସେରିମନିରେ ଆପଣ ମୁଦି ପିନ୍ଧେଇଥିଲେ କନ୍ୟାକୁ?
ନା, ମୁଁ ଯାଇନି ରିଙ୍ଗ ସେରିମନିକୁ, ଯେଉଁ ମୋର ଆକ୍ସିଡେଣ୍ଟ ହେଇଗଲା ନା, ମୋର ଯେଉଁ ଗାଡ଼ି କାମ କରୁଛି ପେଟ୍ରୋଲ ନିଆଁ ଲାଗିଗଲା, ସେଥିପାଇଁ ମନା କଲି।
ଆଚ୍ଛା, ସେଇଦିନ ନିଆଁ ଲାଗିଗଲା?
ହୁଁ।
ମାନେ ଏଇ ଯୋଉ ନିଆଁ ଲାଗିକିରି ଆପଣ ଯୋଉ ଚୁଟି ହେଇଛି ସେଇଟା ବୋଧେ?
ହୁଁ।
ଆଚ୍ଛା, ଗୋଟେ କହୁଛନ୍ତି କି ସେ ଗୋଟେ ଫଟୋକୁ ଏଡିଟିଂ କରିକି ସେତେବେଳେ ଫଟୋରେ ଭଲ ଦେଖାଉଥିଲେ, କିନ୍ତୁ ଆସିଲା ବେଳେ ଫଟୋଟି ସେଇଭଳିଆ ନଥିଲା, ମାନେ ଫଟୋରେ ଜଣେ ଦେଖେଇଲେ ବାହାଘର କରୁଛନ୍ତି ଜଣେ।
ସେଇଟା ସମ୍ପୂର୍ଣ୍ଣ ମିଛ କଥା। ଏଇଟା ନିଜେ ତ ମୁଁ ରିଏଲ୍ ତମେ ନିଜେ ଦେଖୁଛ, ମୁଁ ତ ନିଜେ।
କିନ୍ତୁ ଭାଇ, ସାରା ଓଡ଼ିଶା ଆପଣଙ୍କ ସମର୍ଥନରେ, ମାନେ ସମସ୍ତେ ଆପଣଙ୍କୁ ସପୋର୍ଟ କରିଛନ୍ତି। ଯେତେବେଳେ କି ଦୁନିଆ ଝିଅମାନଙ୍କୁ ଛାଡ଼ିକି ପୁଅମାନଙ୍କୁ ଛାଡ଼ି ଝିଅମାନଙ୍କୁ ସମର୍ଥନ କରେ, କିନ୍ତୁ ସାରା ଓଡ଼ିଶା ବର୍ତ୍ତମାନ ପାଇଁ ଆପଣଙ୍କ ସମର୍ଥନରେ। ଏ ଓଡ଼ିଶାବାସୀ ଯେଉଁ ଭଲ ପାଇବା ଦେଖାଉଛନ୍ତି ଆପଣଙ୍କୁ, ସେଇମାନଙ୍କ ପାଇଁ କ'ଣ ଧନ୍ୟବାଦ ଦେବେ ଆପଣ?
ସେମାନେ ତ ବହୁତ ଆଶୀର୍ବାଦ କରୁଛି, ମୁଁ ଭଲ କାମ କରୁଛନ୍ତି ସେ ଆମ ପାଇଁ, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ସେ ଝିଅକୁ କ'ଣ କହିବାକୁ ଚାହିଁବେ ଯିଏ ଆପଣ ଗୋଟେ ଏଭଳିଆ ମାନସିକ ଅବସ୍ଥାରେ ଛାଡ଼ି ଦେଇକି ଚାଲି ଯାଇଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ? ଆପଣ ତ କ୍ୟାମେରା ସାମ୍ନାକୁ ଆସିଛନ୍ତି, ତାଙ୍କୁ କ'ଣ କହିବେ?
ସେମାନେ ସେମିତି କ୍ୟାମେରା ସାମ୍ନାରେ ଆସି ଫେସ୍ ଫେସ୍ କଥା କହନ୍ତୁ, ଆମେ ଜାଣିବୁ।
ମାନେ ଆପଣ କହୁଛନ୍ତି କି ଆପଣ ଯେମିତି କ୍ୟାମେରା ସାମ୍ନାକୁ ଆସିଛନ୍ତି, ସେ ଝିଅ ବି ସେମିତି କ୍ୟାମେରା ସାମ୍ନାକୁ ଆସିକି କହିବା ଦରକାର।
କହିବା ଦରକାର, ସତ କହୁଛନ୍ତି ମିଛ କହୁଛନ୍ତି।
ଆପଣ କ'ଣ ଲାଗୁଛି ଝିଅ କ'ଣ ପାଇଁ ପଳେଇଲେ ଏମିତି ହଠାତ୍ ଚତୁର୍ଥୀରେ?
ସେଇଟା ତ ମୁଁ କହିପାରିବିନି।
ତାଙ୍କ ଘର ସାଙ୍ଗରେ କଥାବାର୍ତ୍ତା ଆପଣ କେବେ ହେଇଛନ୍ତି ୟା ପରେ?
ନା, ଘର ସାଙ୍ଗରେ କଥାବାର୍ତ୍ତା ମୁଁ ଫୋନ୍ ନମ୍ବର ମାଗିଥିଲି ବାହାଘର ପୂର୍ବରୁ, ତାଙ୍କ ବାପା କହିଲେ କି ସେ ଫୋନ୍ ୟୁଜ୍ କରନ୍ତିନି, ବୁଝିଲେ। କିନ୍ତୁ ତାପରେ ବାହାଘର ଗୋଟେ ଦିନ ପରେ ତାଙ୍କ ବାପାଙ୍କୁ କହିକି ସେ ଫୋନ୍ ମଗେଇକି କଥାବାର୍ତ୍ତା ହେଉଛନ୍ତି, ମାନେ ଇନଷ୍ଟା ଫିନଷ୍ଟା ଚଲାଉଛନ୍ତି, ଫୋନ୍ ଗୀତ ଫୀତ ଶୁଣନ୍ତି, ବୁଝିଲେ।
ବାହାଘର ଏଇ 4 ଦିନ ଭିତରେ ଆପଣଙ୍କ ଘରେ ଯେତେବେଳେ ସମସ୍ତେ ବନ୍ଧୁବାନ୍ଧବ ଥିଲେ, ସବୁ ଲୋକ ଥିଲେ, ସେ ସମୟରେ କିଛି ଆପଣ ଭଉଣୀମାନେ ହେଲା କି ଭାଉଜମାନେ ହେଲା କି ମା, ସେମିତି କିଛି କଥାବାର୍ତ୍ତାରୁ କିଛି ଜାଣିପାରିଥିଲେ କି ସେମିତି କିଛି ତାର ଝିଅର ଆଟିଚ୍ୟୁଡ଼?
ସେମିତି କିଛି ଜାଣିପାରନ୍ତିନି। ଆମ ଘରେ ସବୁ ନିରୀହ ଲୋକ, ବୁଝିଲ, ସେ କିଛି ଜାଣିପାରନ୍ତିନି କିଛି।
ଆଉ ବିବାହ ପୂର୍ବରୁ ଯେଉଁ ଚଉଠି ପୂର୍ବରୁ ସେ ଗୋଟେ ଇଲିଗେସନ୍ ଆଣିଛନ୍ତି ଆପଣଙ୍କୁ ଯେ ଆପଣ ଶୋଇଥିଲେ ଛାତ ଉପରେ, ଆପଣଙ୍କ ସାଙ୍ଗ ଦୁଇ ଜଣ ତାଙ୍କର ବେଡ଼୍ ପାଖରେ ଯାଇକି ଶୋଇଥିଲେ, ତାଙ୍କୁ ଟିକେ ସେଇ ଜିନିଷଟା ଖରାପ ଲାଗିଥିଲା। ଏଇ କଥାଟା କେତେ ଦୂର ସତ?
ଏଇଟା ଆମର ତ କୁଣିଆ ବନ୍ଧୁ କେତେ କ'ଣ ଆଉଛନ୍ତି, ବୁଝିଲ। ଆମର ସବୁ ବାହାଘର ଲାଗିଥିବାରୁ ବହୁତ କୁଣିଆ ବନ୍ଧୁ ଆସୁଛନ୍ତି। କିଏ କ'ଣ ଶୋଇଯାଇଥିବ, ସେ ଭଣଜା ଫଣଜା କିଏ କିଏ କ'ଣ ଶୋଇଯାଇଥିବେ, ସେଇଟା କିନ୍ତୁ ଛୋଟ ପିଲା ସବୁ ଶୋଇଯାଇଥିବେ, ସେ କିନ୍ତୁ ମିଛ କଥା ସବୁ କହୁଛନ୍ତି।
ଏଇ କଥା ତାହେଲେ ପୁରା ସମ୍ପୂର୍ଣ୍ଣ ମିଛ?
ମିଛ।
ଭାଇ, ଆପଣଙ୍କ ଲାଇଫରେ କେହି କେବେ ମାନେ କାହାକୁ ଭଲ ପାଇବା କି ଏମିତି କିଛି ହେଇଥିଲା ଆଗରୁ ନା ନାଇଁ?
ନା, ମୁଁ ସିଙ୍ଗଲ ଲାଇଫ୍।
Single life.
କ'ଣ ସାର୍, ଆପଣ ଯେମିତି କହୁଛନ୍ତି ଏଗୁଡ଼ା ସବୁ ଅଯଥା କଥା କହୁଛନ୍ତି।
ଝିଅମାନେ ଟିକେ
ନାଇଁ, ଶୁଣିବି କ'ଣ? ଏଗୁଡ଼ା ଶୁଣିବାକୁ ଆମକୁ ଖରାପ ଲାଗୁଛି। ସେ ପିଲା କ'ଣ ଆମେ କ'ଣ ଜାଣିନୁ?
ନାଇଁ, ଗୋଟେ ଜିନିଷ ଲୋକଙ୍କୁ ଜଣେଇବା
ଆଉ
ଫର୍ମାଟ୍ ଅଛି, ଆପଣ ବୁଝନ୍ତୁ ଟିକେ।
ତାର ପାଠ ଅଛି, ସେୟା କାହିଁକି କହୁଛୁ ତାର କାରଣଟା ଆପଣ ବୁଝିପାରିବେ।
ତ ଆପଣ ଶୁଣ, ଆପଣଙ୍କର ଲଭ୍ ମ୍ୟାରେଜ୍ ଯାଇ କରିନଥିଲେ, ଆରେଞ୍ଜ ମ୍ୟାରେଜ୍ କରିଥିଲେ।
ଆପଣଙ୍କର ବି ଦେଖିନଥିଲେ ଝିଅ, ଘର ଲୋକମାନେ ଆପଣଙ୍କ ପାଇଁ
ଦେଖିଥିଲେ, ଘର ଲୋକ ରାଜି ଥିବାରୁ ମୁଁ ରାଜି ହେଇଥିଲି ଆଉ।
ଘର ଲୋକ ରାଜି ହେଲେ। କେବେ ଝିଅକୁ ଦେଖିଲେନି କି ଝିଅ କଳା କି ଗୋରା, ଏମିତି କେବେ ମନରେ ପ୍ରଶ୍ନ ଆସିଲାନି?
ଆମ ଫ୍ୟାମିଲି ଯେଉଁଠି ଚଏସ୍ କଲେ ଆମେ ସେଠି ଚଏସ୍ କଲୁ, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା।
ଘର ଲୋକଙ୍କ ଉପରେ ସମ୍ପୂର୍ଣ୍ଣ କିନ୍ତୁ ଏବେଠୁ ମାନେ ଯେଉଁଦିନ ଘଟଣାଟି ଘଟିଲା ସେଦିନ ଆପଣ କ'ଣ ଚେଷ୍ଟା କଲେ ତାଙ୍କୁ ଫେରାଇ ଆଣିବା ପାଇଁ, କିମ୍ବା ସେଠି ଗଲା ପରେ କ'ଣ ଶ୍ୱଶୁର ଘରେ ପହଞ୍ଚିଲା ପରେ କ'ଣ ଘଟିଥିଲା?
ଶ୍ୱଶୁର ଘର ଗଲେ ଆମେ ତ ଯାଇଛୁ, ସେ ମିଛରେ କହିକି ଆମକୁ ନେଇଗଲେ। ଗଲା ପରେ ଶାଶୁ ଆରାମସେ ଶୋଇଛନ୍ତି। ମୋ ମାଉସୀ ଯାଇଥିଲେ, ଗୋଟେ ମାଇଁ ଯାଇଥିଲେ, ସେ ତାଙ୍କୁ ଆଉଁସା ଫାଉଁସା କରୁଛନ୍ତି। ସେ ତାପରେ ତାଙ୍କୁ ଏକ ଲାଗିଲା, ସେ ବାହାରେ ଯେମିତି ଯାଇଛନ୍ତି, ମୁଁ ଗୋଟେ ସେ ରୁମ୍ରୁ ପଳେଇ ଆଇଲି। ସେଠି ଅଲଗା ରୁମ୍ରେ ଗୋଟେ ବଇଛି। ଦେଖିଲା ବେଳକୁ ସେମାନେ ତାପରେ ଶାଶୁ ଆସି ଗଳି ଗନେଇକି ଝାଡ଼ି ଝୁଡ଼ି ହେଇ ଅନଉ। ସେଇଠୁ ଆମେ ଜାଣିଲୁ ଯେ ୟାଙ୍କ ପ୍ଲାନିଂ କ'ଣ ଚାଲିଛି ବୋଲି। ତାପରେ ବାପା ଆସିକି କହୁଛନ୍ତି ଝିଅ ଜୀବନରେ ପୁଅକୁ ଚଏସ୍ କରୁନି।
ଝିଅକୁ କ'ଣ କି ବାଧ୍ୟ କରିକି ମ୍ୟାରେଜ କରେଇଥିଲେ ନା କ'ଣ?
ସେଇଟା ଆମେ କହିପାରିବୁନି।
ଓକେ, ସେ ଝିଅ ସହିତ କିଛି କଥା ହେଇଛନ୍ତି କିଛି ବି?
ହଁ, ଏମିତି ନୂଆ ନୂଆ ଯାଇଛନ୍ତି, ଯଦି କ'ଣ ଖାଇବ ସକାଳୁ ଜଳଖିଆ ଫଳଖିଆ ଆଣିକି ଦିଏ, ଏ ଯେଉଁ ଥଣ୍ଡା ଫଣ୍ଡା ଆଣିକି ଦିଏ, ଚକୋଲେଟ୍ ଫକଲେଟ୍ ଆଣିକି ଦିଏ, ଏମିତି ସବୁ।
କିନ୍ତୁ ଆପଣଙ୍କ ମନରେ ସେମିତି ନଥିଲା କି କେବେ ବି ଭାବିନଥିଲେ ଯେ ଏଇ ଝିଅ ମୋତେ ଦିନେ ଛାଡ଼ିକି ପଳେଇବ ବୋଲି?
ନାଇଁ, ସେ ଭାବିନଥିଲି।
ଓକେ, ନେକ୍ସଟ ଆପଣଙ୍କର କ'ଣ ପ୍ଲାନିଂ ଅଛି? ଆମେ ବି ଦେଖୁଛୁ ଆପଣଙ୍କ ମାନେ ଆଖିରେ କୋଉଠି ନା କୋଉଠି ଲୁହ ବି ଆସିଯାଉଛି ସେ କଥା ଭାବିଲା ବେଳକୁ।
ଏବେ କ'ଣ ଚାହୁଁଛନ୍ତି?
କିଛି ପ୍ଲାନିଂ ଭାବୁଛନ୍ତି ଆଗକୁ କ'ଣ କରିବେ କ'ଣ ନାହିଁ? କାହିଁକିନା ସାରା ଓଡ଼ିଶା ଆପଣଙ୍କୁ ସମର୍ଥନ କରୁଛି।
ପ୍ଲାନିଂ ତ ସେମିତି କିଛି ନାହିଁ। ପ୍ଲାନିଂ ଯାହା କେସ୍ଟା ଯାହା ଫାଇନାଲ୍ ଯାହା ହେଇଗଲେ ଆମେ ଦେଖିବା କ'ଣ ପ୍ଲାନିଂ ତାପରେ କ'ଣ ହେଉଛି।
ଯଦି ସେ ଝିଅ ତାର ଭୁଲ ବୁଝିକି ପୁଣି ଥରେ ମାନେ ଆପଣଙ୍କୁ ଆପଣେଇବାକୁ ଚାହେଁ, ତାହେଲେ ଆପଣ ଡିସିସନ୍ ବଦଳେଇବେ ନା?
ନା, ଡିସିସନ୍ ବଦଳେଇବୁ ନା, କାରଣ ସେ ଆମେ ତ ସେ ଝିଅକୁ ଆଣିବୁନି, ଆମକୁ ବଦନାମ କରିଦେଲା ନା। ଆମର ଆମ ଫ୍ୟାମିଲିରେ ସେମିତି ନେଇ କେମିତି ଖରାପ କାମ କରିବା ଲୋକ ଆମର କେହି ନାହାନ୍ତି ନା। ସେ ଯେମିତି ଖରାପ କାମ କରିଗଲା, ଆମେ ସେ ଝିଅଟାକୁ କେମିତି ଆଉ ଆଣିବୁ?
ଆଉ ଗୋଟେ ଦ୍ୱିତୀୟ ବିବାହ କରିବାକୁ ଚାହିଁବେ?
ହୁଁ?
ଆଉ ଅନ୍ୟ କୋଉଠି ଦ୍ୱିତୀୟ ବିବାହ କରିବାକୁ ଚାହିଁବେ?
ହଁ, ଦ୍ୱିତୀୟ ବିବାହ ତ ହେବ, ନିଶ୍ଚୟ ହେବ।
କିନ୍ତୁ ସେ ଝିଅକୁ ଆଉ ଆପଣେଇବେନି?
ନା।
ଘର ଲୋକ ଆପଣ ମାନେ ଘର ଲୋକ ଆପଣଙ୍କୁ ବୁଝଉଥିବେ, ଆପଣ ଘର ଲୋକଙ୍କୁ ବୁଝଉଥିବେ। ଏଇଭଳି ଗୋଟେ କଠିନ ପରିସ୍ଥିତିରେ ଆପଣ ନିଜ ମନୋବଳକୁ କେମିତି ଷ୍ଟ୍ରଙ୍ଗ କରିଛନ୍ତି? ମାନେ କିଏ ଆପଣଙ୍କୁ ବେଶୀ ସମର୍ଥନ, ମାନେ କିଏ ବେଶୀ ସପୋର୍ଟ?
ଘର ଲୋକ ତ ସାଙ୍ଗସାଥି ବହୁତ ବୁଝଉଛନ୍ତି ଷ୍ଟ୍ରଙ୍ଗ ହେଇକି ରହ ବୋଲି। ଆମେ ବି ବହୁତ ଷ୍ଟ୍ରଙ୍ଗ ଅଛୁ, ଯେହେତୁ ଆମେ ପୁରୁଷ ପିଲା। ଆଉ ଭାଙ୍ଗି ପଡ଼ିଲେ ତ ସଂସାର ଚାଲିବନି ନା।
କିନ୍ତୁ ଭାଇ, ଯଦି ଭାବିଲେ ଏଇ ଜାଗାରେ ଆପଣ ସେ ଝିଅ ପ୍ରତି ଅନ୍ୟାୟ କରିଥାନ୍ତେ, ଆଜି ସିନା ଝିଅ ଚଉଠି ରାତିରେ ମାନେ ଚଉଠି ଦିନ ଛାଡ଼ିକି ପଳେଇଲା, କିନ୍ତୁ ଯଦି ଏମିତି ହେଇଥାନ୍ତା କି ଚଉଠି ଦିନ ଆପଣ ତାକୁ ଛାଡ଼ିକି ପଳେଇଥାନ୍ତେ, କହିଥାନ୍ତେ ମୋର ଏ ଝିଅ ପସନ୍ଦ ନୁହଁ, ମୁଁ ଆ ସହିତ ଚଉଠି କରିବିନି, ତାହେଲେ କ'ଣ ସେ ଝିଅ ସେ ଆଇନ ଆପଣଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇନଥାନ୍ତା?
ସେଇଟା ତ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା।
କାଲି ଆମେ ଶୁଣିଛୁ ଗୋଟେ ଠି ଝିଅ ଅଭିଯୋଗ ଆଣିଥିଲା କି ମୋତେ ଇଏ ମାରଧର କରିଛନ୍ତି, ଯେତେବେଳେ ପୋଲିସ ପହଞ୍ଚିଲେ ସେ ସୁଇସାଇଡ଼ କରିଦେଲେ ସେ ପୁଅଟି। ଏ ଝିଅମାନଙ୍କ ପାଇଁ ଆଇନ ଅଛି, ପୁଅମାନଙ୍କ ପାଇଁ ଆଇନ କିଛି ନାହିଁ। ଏଥିପାଇଁ ଝିଅମାନେ ଟିକେ ବେଶୀ ଉତ୍ପାତ ହେଉଛନ୍ତି କି?
ସେଇଟା ତ ସରକାର ତାଙ୍କ ଉପରୁ ତାଙ୍କୁ ସାହାଯ୍ୟ କରୁଛି ସଦାବେଳେ ପାଇଁ। ସେ ତ ଆଇନ ସେଇଟା ନେବା କଥା, ଆଇନ ସୁପ୍ରିମକୋର୍ଟ ସେଇଟା ଅର୍ଡ଼ର ନେବା କଥା, ଆମେ ତ କିଛି କହିପାରିବୁ?
ଅନେକ ଝିଅ ଆପଣଙ୍କ ପାଇଁ କମେଣ୍ଟସ୍ କରୁଛନ୍ତି କି ଏଭଳି ପୁଅକୁ ପାଇବା ପାଇଁ ଆମେ ଚାହୁଁଛୁ, ଆମେ ବାହା ହେବା ପାଇଁ ଚାହୁଁଛୁ। ଅନେକ ଜଣ ସମର୍ଥନ ଦେଉଛନ୍ତି। ସେଇ ଭାଇ ଭଉଣୀମାନଙ୍କ ପାଇଁ କ'ଣ କହିବେ?
ଚେଚିସ୍ ବେଣ୍ଡ ହେଇଗଲାଣି, ତା ବାହା ହେବା ଦରକାର ନା।
ଆପଣ ଆସୁନାହାନ୍ତି।
ଆପଣ କ'ଣ ଆସିବେ?
ମୁଁ ଆଉ କିଛି କହିନି।
ଆପଣ କଣ୍ଟି ନ କରିକି ଆଗକୁ ବଢ଼ିଲେଣି।
ମୁଁ ବହୁତ କହିଲିଣି।
ଆଉ ଖାଲି ହାଇଲାଇଟ୍ କରୁଛନ୍ତି, କିଛି ଲାଭ
ଟିକେ ଭାଇ ବନ୍ଦ ତମେ।